ଏଠି 16ଟି ୱାସ୍ ଥିଲା। ଏ ଦେଖିପାରୁଥିବେ ଯୋଉ ପିଲାର ଖଣ୍ଡଟା, ଏଇଟା ହଉଛି ତାରି ଗୋଟେ ଅଂଶ। ସେଇ ଯୋଉ 16 ୱାସ୍ ଥିଲା ଏଠି କହିପାରିବା, ତାରି କହିବାର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ। ତାର ଗୋଟେ ଭଗ୍ନାବଶେଷ, ଏମିତି ବହୁତ ଭଗ୍ନାବଶେଷ ସେ 16 ୱାସର ଏଠି ଆଖପାଖରେ ଖେଳା ଖେଳି ହେଇକି ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ସେଇ ସୁନ୍ଦର ରାଣୀ ଗାଧୁଆ। ଏଇଟା ଗୋଟେ ଆଉ ଗୋଟେ ବାଟରୁ ମୁଁ ପ୍ରବେଶ କରୁଛି। ଏଠି ଗୋଟେ ତୁଠ ଥିଲା ସେ ସମୟରେ, ସେଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ହଁ, ତ ଏଠି ସୁନା ମଧ୍ୟ ମିଳିଛି, ଯୋଉ କୁହାଯାଏ ସୁନା ଖଣି। ସୁନା ଖଣି ନୁହଁ, ବଟ୍ ଏଠି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବାଲା ଯେତେବେଳେ ସେଠି ଖୋଦାଇ କାମ କରୁଥିଲେ, ସେ ସମୟରେ ଏଠି ସେ ସମୟର ସୁନା ଗହଣା, ଯୋଉ ଗଙ୍ଗବଂଶୀ ଦେନ୍ ସୋମବଂଶୀ ସମୟର, ଗଜପତିଙ୍କ ସମୟର ସୁନା ଗହଣା ଏଠି ତାଙ୍କୁ ମିଳିଥିଲା। ଆଉ ଗୋଟେ କଥା, ଏଠି ହଜାର ହଜାର ବର୍ଷ ପୁରୁଣା ଚାଉଳ ବି ଏଠି ମିଳେ। ଚାଉଳ ଗୁଡ଼ିକ ଜୀବାଶ୍ମ ହେଇଯାଇଛି କହିପାରିବା। ଯୋଉ ପର୍ଟିକୁଲାର ଜାଗା, ଯୋଉ ମୁଣ୍ଡିଆଟା ଅଛି, ଯୋଉଠି ସେ ଚାଉଳ ମିଳେ, ସେଠି ରାଜାଙ୍କର ଗ୍ରାନେରୀ ଥିଲା, ମାନେ ଶସ୍ୟାଗାର ଥିଲା। ସେଠି ଧାନ ଗହମ ହେଇଗଲା, ଶସ୍ୟ ସେଠି ସେ ଷ୍ଟୋର କରି ରଖୁଥିଲେ। ଆଉ ବହୁ ବର୍ଷ ପରେ ସେ ଯୋଉ ଧାନ ଆଉ ଗହମ ଗୁଡ଼ିକ କହିପାରିବା, ସେଟା ସବୁ ପେଟ୍ରିଫାଇଡ ହେଇକି ଜୀବାଶ୍ମ ହେଇଯାଇଛି। ବର୍ତ୍ତମାନ ଏବେ ବି ସେଗୁଡ଼ା ସେଠି ଦେଖିବାକୁ ସେ ଜାଗାରେ ଏଗୁଡ଼ା ମିଳେ। ଦେଖିପାରୁଥିବେ, ଏଇଟା ହଉଛି ସେଇ କହିପାରିବା ଯୋଉ ଭବ୍ୟ ଷୋଳଉଆସ ରାଣୀ ଗାଧୁଆ। ଆଉ ଗୋଟେ କଥା, ଯୋଉ ଉପରେ ଆକ୍ରମଣ ମୁଁ କହେ, କାହିଁ ଏଇଟା ଏବେ ନିରବଚ୍ଛିନ୍ନ ମାନବ ଚିହ୍ନ ଏଇ କହିପାରିବା ଏଇ ଯୋଉ ସରଙ୍ଗଗଡ଼ଟା ହେଇଯାଇଛି। ମୁଁ 1600 ଶତାବ୍ଦୀ କଥା କହୁଛି, ଯେତେବେଳେ ଦିଲ୍ଲୀରେ ହୁମାୟୁନ ଶାସନ କରୁଥିଲା। ହୁମାୟୁନର ମୃତ୍ୟୁ ହେଲା, ତାପରେ ଦିଲ୍ଲୀ ଗଦି, ଯୋଉ ମୁଗଲ ଗଦିକୁ ନିଜ ଅକ୍ତିଆରକୁ ନେବା ପାଇଁ ଜଣେ ଆଫଗାନ ଶାସକ ଇବ୍ରାହିମ ସୁର ସେ ଆଟାକ୍ କରିଥିଲା। ମାତ୍ର ହୁମାୟୁନ ପୁଅ ଆକବର ଇବ୍ରାହିମ ସୁରକୁ ହରାଇ ଦେଇଥିଲା ଏବଂ ଇବ୍ରାହିମ ସୁର ନିଜ ଜୀବନ ବଞ୍ଚେଇବା ପାଇଁ ବେଙ୍ଗଲ ଆଡ଼େ ପଳେଇଥିଲା, ଯୋଉ ବର୍ତ୍ତମାନ ଆମେ ଯୋଉ ବଙ୍ଗାଲ ଆମେ ଜାଣୁଛେ ବା ପଶ୍ଚିମବଙ୍ଗ, ତ ବେଙ୍ଗଲ ଆଡ଼କୁ ପଳେଇଥିଲା। ବେଙ୍ଗଲରେ ଜଣେ ମୁସଲିମ ଶାସକ ସୁଲାଇମାନ କରାନୀ ଶାସନ କରୁଥିଲା। ମାତ୍ର ସୁଲାଇମାନ କରାନୀ ଇବ୍ରାହିମ ସୁରକୁ ଶରଣ ନ ଦେଇ ସେ ତାକୁ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲା। ସେଠୁ ସେ କଳବେଳେ କୌଶଳେ ପ୍ରାଣ ବଞ୍ଚେଇକି ଓଡ଼ିଶା ଆଡ଼କୁ ଆସିଥିଲା। ଓଡ଼ିଶାରେ ସେତେବେଳେ ଶାସନ କରୁଥିଲେ ଗଜ।